ଆପଣଙ୍କୁ କୋଉଠି ସାହସ ଆସିଲା? ମୁଁ ଏଇ ମାଟିରୁ ଆପଣଙ୍କୁ ଆହ୍ୱାନ ଦଉଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେବେ ନାହିଁ।
କହିଥିଲା ଯେ ସନ୍ନ୍ୟାସ ନେଇଯିମି କହିଥିଲା, ସନ୍ନ୍ୟାସ ନେଇଯିମି କହିଥିଲୁ ନା ପାଣ୍ଡୁ ଗାଣ୍ଡୁ? ଯା ଅଛିନି ପଲା ଅଛିନି, କେନ୍ତା ହେଲା? ବିଜେପି ସରକାର ଜିତଲା ନା, ସରଲା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। Welcome କରୁଛୁ ମୋ ଫ୍ରେଣ୍ଡ ନୂଆ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ପୁରା ଭଲସେ ଥିବେ। ମୁଇଁ ବି ଆପଣଙ୍କ ଦୟାନୁ ପୁରା ବଢ଼ିଆ ଅଛେ, ଭଗବାନଙ୍କର ଦୟାନୁ ବଢ଼ିଆ ଅଛେ। ଆଉ ଯେନ୍ତାକି ଆଜ୍ ସକାଳ ପାଇଗଲାନ, ଆଉ ଉଠି ପଡ଼ିଲିନ, କଥା ଗୁଡ଼ା କରିଦେଲିନ। ତ ଗୋଟେ କଥା ଆଜ କହିବାର୍କେ ଯାଉଛେଁ, ଆପଣମାନେ ତ ସମସ୍ତେ ଜାଣିଲେ କି ଭୋଟର ରେଜଲ୍ଟ କାଣା ହେଲା ଯେ, ଆଉ ନରେନ୍ଦ୍ର ମୋଦି ଯେନ୍ତା ଜିତିଗଲେ, ଆମର ଓଡ଼ିଶାରେ ବି ବିଜେପି ସରକାର ହେଲା। ତ ଆପଣମାନେ କେନ୍ତା ଲାଗୁଛେ ଆପଣମାନଙ୍କୁ ଟିକେ କମେଣ୍ଟରେ ବତାବେ। ବିଜେପି ସରକାର ହେଲା ଯେ ଭଲ୍ କି ନାଇଁ, ଖରାପ ଲାଗୁଛେ କି ଭଲ୍ ଲାଗୁଛେ, କେନ୍ତା ଲାଗୁଛେ ଟିକେ ବତାବେ କମେଣ୍ଟରେ। ଆଉ ମୋତେ ତ ବହୁତ ଖୁସି ଲାଗୁଛେ ବିଜେପି ସରକାର ହେଲା ଯେ। ଜୟ ବିଜେପି, ଜୟ ଶ୍ରୀରାମ। କାହିଁକି ବିଜେଡ଼ି ବାଲା କିଛି ନି କରିଥାଇ, ଆଉ ବିଜେଡ଼ି ବାଲା ଦେଖିଲେ ତ ପାଣ୍ଡିଆନ କେନ୍ତା କରୁଥିଲା ଯେ, ଶାସନ କରୁଥିଲା ଯେ, ଆଉ ଜିତି ଜିତିତା ବେଲେ ତ ପୁରା ଆହୁରି କାଣା କାଣା କରିଦେଇତା ଜାନିଛନ୍ କି ନାଇଁ। ତ ମୋତେ ଭଲ ଲାଗିଲା, ପୁରା ବହୁତ ବଢ଼ିଆ ଲାଗିଲା। ଏଇଟା ଦେଖ ପାଣ୍ଡିଆନ କାଣା କହୁଥିଲା ଯେ, ଦେଖ ଟିକେ ଦେଖିଦିଅ।
ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି?
ଦେଖୁଛନ୍ ପାଣ୍ଡିଆନ କେନ୍ତା କହୁଛେ, ମିଶନ ଶକ୍ତିର ମା ମାନେ କେନ ଅଛନ୍ କହୁଛେ। କାଁ ହେଲେ ଖୋଜୁଛୁ ମିଶନ ଶକ୍ତିର ମା ମାନଙ୍କୁ, ମିଶନ ଶକ୍ତିର ବୁଆ ମାନଙ୍କୁ ଟିକେ ଖୋଜ୍ ହେଲେ କାଣା କହିବୁ ଯେ କହ, ଶୁନ କାଁ ବୋଲଛି ଯେ।
ଆପଣମାନଙ୍କୁ କାହାର ବି 60 ବର୍ଷକୁ ଉପରେ ହବ କଣ ପାଇବେ? ଭତ୍ତା ପାଇବେ, ପେନସନ ପାଇବେ।
ବୋଲେ କାଁ ହେଲା, ମିଶନ ଶକ୍ତିର ମା ମାନଙ୍କୁ ଖାଲି ପେନସନ ଆଉ ଭତ୍ତା ଦେବୁ କାଁ 60 ବର୍ଷ ହେଲେ, ଆଉ ବାକି ଲୋକ କାହିଁ ଗଲେ ବୋ? ମିଶନ ଶକ୍ତିର ବୁଆ ମାନେ ମଉସା ମାନେ କାହିଁ ଗଲେ? ସେମାନଙ୍କୁ 60 ବର୍ଷ ହେଲେ ନି ଦଉ, ଖାଲି ମା ମାନଙ୍କୁ ଦେବୁ, ଏଇଟା ତୋର କଥା ଏ। ହେଲା କହେଲା। ଫିର୍ ଆଉ ଗୋଟେ କଥା କାଣା ବୋଲଛେ ଶୁନ, ଆମର ମା ବହେନ ମା ମାଉସୀ ମାନଙ୍କର କେନ୍ତା ଇଜ୍ଜତ ନଉଛି ଯେ ପାଣ୍ଡୁ।
ଏ ତିନିଟା ଦସ୍ତଖତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ କରିବେ। ଆପଣମାନେ ସମସ୍ତେ ଆସିକି ନବୀନ ନିବାସରେ ନାଚିବେ, ମୁଁ ଆପଣମାନଙ୍କ ସାଙ୍ଗରେ ନାଚିବି।
ଏଇଟା ଫେର୍ କେନ୍ତା କହୁଛେ ଶୁନଲ, ମାଉସୀ ମାନେ ମା ମାନେ ଆଇବ ନାଚବ ମୋର୍ ସାଙ୍ଗେ କହୁଛେ। ସାଲା ଇଜ୍ଜତ ନଉଛୁ କାଁରେ? ବୁଆ ମାନଙ୍କୁ ଡାକ, ମଉସା ମାନଙ୍କୁ ଡାକ ନାଚବାର୍ ଲାଗି। ସାଲା ପାଣ୍ଡୁ ଇଜ୍ଜତ ନଉଛି ମା ମାଉସୀ ମାନଙ୍କର। ଯା ତାମିଲନାଡୁରେ ନାଚିବୁ।
10 ବର୍ଷ ହେଲା କାମ କରୁଛନ୍ତି, ଗୋଟେ ଏନ୍ଏଚ୍ ଟାକୁ ଠିକ କରିପାରିଲେ ନାହିଁ।
ବିଜେଡି ସରକାର ତ 25 ବର୍ଷ ହେଲାନ ଶାସନ କରୁଛେ, କାଣା କରିଛେ ବୋ? ତୁଇ 10 ବର୍ଷର କଥା କହୁଛୁ ଯେ, ଏଛେନ୍ ଦେଖ କାଣା ହେବା ଯେ କାଣା ନାଇଁ ଯେ। 10 ବରଷ ଶାସନ କରିଛେ କହୁଛେ, ବିଜେଡି ସରକାର 25 ବରଷ ଶାସନ କଲା, କାଣା କଲା? ବିଜେଡି ସରକାର ଚାହିଁଥିଲେ କରିନି ପାରିଥିତା ରୋଡ ରାସ୍ତା କାମଟା, କାଙ୍କରେ ଲୋକର ଜୀବନ ଯାଇଥିତା? କେନ ଶୋଇଥିଲୁ ଏତ୍କି ଦିନ? ସେନ୍ କଥା କହୁଛି।
ଆମେ ଯୋ ବି ଜାଗାରେ କାମ କରୁ, ମୁଁ ତ ରାଜନୀତି ଜାଣି ନାହିଁ, କାମ କରିବା ଜାଣିଛି। ସକାଳେ 4ରୁ ରାତି 9:30 ପର୍ଯ୍ୟନ୍ତ କାମ କରିବା ଜାଣିଛି, ମୁଁ ରାଜନୀତି ଜାଣିନାହିଁ।
ଇଟା ଫେର କାଁ ବୋଲଛେ ଶୁନ, ରାଜନୀତି ନି ଜାନି ବୋଲଛେ ପାଣ୍ଡୁ। ପାଣ୍ଡୁ ବୋଲେ ରାଜନୀତି ନି ଜାନି, ଖାଲି କାମ କରି ଜାନିଛେ ସକାଳୁ 4 ବଜେ ଉଠି କରି। ନା ବୋ, ତୁଇ ରାଜନୀତି ନି ଜାନି, କେନ୍ତା ଗେମ୍ ଖେଲୁଥିଲୁ ରେ ବାବୁ? କେନ୍ତା ଆମର ପଶ୍ଚିମ ଓଡ଼ିଶାର, ଆମର ଓଡ଼ିଶାର ଏମଏଲଏ ମାନଙ୍କୁ କେନ୍ତା ଷ୍ଟେଜ ଉପରକେ ଗଲେ କେନ୍ତା ଧକ୍କା ମାରୁଥିଲୁ ଆଉ ବହରଉଥିଲୁ। ରାଜନୀତି ନି ଜାନି କହୁଛେ, ଲାଜ ନି ଲାଗବାର ଅଛି ନି? ହାରିଗଲୁ ବୋଲେ ଡର ଲାଗୁଛେ କାଁ? ଜଲ୍ଦି ପଲା, ନହେଲେ କିନି ଘିଚି ଆନିକରି ପିଟବେ, କେନ ଅଛୁ ଯେ।
ମୁଁ ଆପଣଙ୍କୁ ମୋର କାମ କରିବା ତରିକାରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ଲାଗି ବହୁତ କାମ କରିବୁ, କାମ କରିବାର ଅଛି। ବିଶ୍ୱାସ ରଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖନ୍ତୁ।
ଦିନେ କି ଦୁଇ ଦିନ ନୁହେଁ ରେ ବାବୁ, ଆଜକେ 25 ବରଷ ହେଲା ବିଶ୍ୱାସ ରଖିଛୁ ତମର ସରକାର ଉପରେ, ବିଜେଡି ସରକାର ଉପରେ, ଆଜକେ ମାରି ଚାଲିଛ। ଆଛେନ୍ କହୁଛେ ବିଶ୍ୱାସ ରଖୁନ୍। ଜୁଲାଇ 9 ତାରିଖ ନୁ, ଜୁନ 9 ତାରିଖ ନୁ କାଇଁ ଟାଇମ୍ ଦଉଛି ପାଣ୍ଡୁ। ପଲା ଜଲ୍ଦି ପାଣ୍ଡୁ, ନହେଲେ ହେଇଯିବୁ ଗାଣ୍ଡୁ, ବୁଝିଲୁ କି ନି? ଆଉ କେତେ ଟାଇମ୍ ଦରକାର ଯେ ତାକେ?
ଆପଣମାନଙ୍କୁ ଜୁଲାଇ ମାସରୁ ବିଲ୍ ଆସିବ ନାହିଁ, ବିଜୁଳି ବିଲ୍ରୁ ଆପଣମାନେ ମୁକ୍ତ ପାଇବେ।
କାଁ ବୋଇଲୁ, କାଁ ବୋଇଲୁ? ଜୁଲାଇ ମାସନୁ ବିଜଲି ବିଲ୍ ନି ଆସେ କହୁଛୁ ନାଇଁ କି ନି?
ଲାଜ ନି ଲାଗବାର ତତେ? ଶଲା ମେ ମାସନୁ ଲାଇନ୍ କାଟି ଦଉଛୁ ଯେ କାଟି ଦଉଛୁ ଯେ କାଟି ଦଉଛୁ ଯେ କେତେ ନି କେତେ, ଆଉ ବିଲ୍ ନି ଆସେ କହୁଛୁ। ଲାଇନ୍ ହେନ୍ତା କାଟବୁ ବୋଇଲେ ବିଲ୍ ଆଉ କେନୁ ଆଇବା? କାଣା ବିଲ୍ଟା ଆଇବା? ନାଟକ କରୁଛେ, ବିଜଲି ବିଲ୍ ନି ଆସେ କହୁଛେ। ଏତ୍କି ଦିନ କେନ ଶୋଇଥିଲୁ? ଏତ୍କି ଦିନ କେନ ଶୋଇଥିଲୁ? ଏତ୍କି ଦିନ ବିଜଲି ବିଲ୍ ଛାଲ କରି ନି ପାରିଲୁ ଯେ ଏଛିନି କହୁଛୁ ବିଜଲି ବିଲ୍ ନି ଆସେ, ବିଜଲି ବିଲ୍ ନି ଆସେ, କଥା କହୁଛେ ଗେଣ୍ଡୁ। ଆଉ ଏଇଟା ଦେଖ କେନ୍ତା ଉତରୁଛେ ଯେ କହି କହି, ମୁଖ୍ୟମନ୍ତ୍ରୀ ଲେଖା ଲାଗୁଥିବା, ନବୀନ ପଟ୍ଟନାୟକ ବୋଲୁଥିବା। ଗେଣ୍ଡୁ କାଣା କାଣା କହୁଛି ଯେ କାଁ ଦିଶୁଛେ ଦେଖନ। ଆଉ ଏଇଟା ଦେଖ କେନ୍ତା କରୁଛେ ଯେ ଆଶୀର୍ବାଦ ଦଉଛି। କାଣା ଚିଫ୍ ମିନିଷ୍ଟର ଆଶୀର୍ବାଦ ଦଉଛୁ? କାଣା ନିଜକେ ନିଜେ ନବୀନ ପଟ୍ଟନାୟକ ଭାବୁଛୁ କି ନରେନ୍ଦ୍ର ମୋଦି ଭାବୁଛୁ ଆଶୀର୍ବାଦ ଦଉଛୁ କି ଭଗବାନ ଭାବୁଛୁ ଆଶୀର୍ବାଦ ଦଉଛୁ ଓ? ଶିଖ ଟିକେ ଆମର ଓଡ଼ିଆ ଲୋକନୁ ଶିଖ, ବୁଝିଲୁ? ଦେଖ କେନ୍ଦ୍ରାପଡ଼ା ସାଂସଦ ଅନୁଭବ କେନ୍ତା କରୁଛେ ଯେ ମା ମାନଙ୍କୁ ଶିଖ ଟିକେ। ଆଉ ତୁଇ ମା ମାନଙ୍କୁ କହୁଛୁ ନଚାମି ନାଚମା ଆସ କହୁଛୁ ନାଇଁ? ଶିଖ ଦେଖ ଇଜ୍ଜତ କେନ୍ତା ଦେସନ୍ ଯେ ଶିଖ ଟିକେ। ଆମର ସାଂସଦ ଅନୁଭବ ମହାନ୍ତି ନୁ ଶିଖ ଟିକେ, ଶିଖ। ଗାଣ୍ଡୁ ଗାଣ୍ଡୁ ହେନ୍ତା ଇଜ୍ଜତ ଦେସନ୍, ତୁଇ କହୁଛୁ ଆସ ନାଚମା କହୁଛୁ ମା ମାଉସୀ ମାନକେ। ଦେଖ ଅନୁଭବ ମହାନ୍ତି କେନ୍ତା ଇଜ୍ଜତ ଦଉଛନ୍ ଯେ, ହେନ୍ତା ଇଜ୍ଜତ ଦେଇଥିତୁ, ଇଜ୍ଜତ କରିଥିତୁ, ବୁଝିଲୁ ତ? ତୁଇ କାଣା ଜାନବୁ ରେ? ତାମିଲନାଡୁ ଆସିକରି ନା ରାଜତ୍ୱ କର୍ମି ବୋଲଥିଲୁ, କେନ୍ତା ହେଲା? ସରଲା, ପଲା ଯା ଅଛିନି। ଆଉ ଗୋଟେ କଥା କାଣା କହିଥିଲୁ କି? କାଣା କହିଥିଲୁ କି ସେ ଗୋଟେ କଥା ଆମର ବ୍ରଜରାଜନଗର ନିକେ ଆସିକରି କହିଥିଲୁ ନା ଯେ ମୁଖ୍ୟମନ୍ତ୍ରୀ ଯଦି ଚିଫ୍ ମିନିଷ୍ଟର ନି ହେଲେ ମୁଇଁ ସନ୍ନ୍ୟାସ ନେଇଯିବି କହିକରି, ଇଟା ଯେନ୍ କହିଥିଲୁ ପଦେ ର ଦେଖଉଛେଁ, ଦେଖ ଏଇଟା କାଣା କହିଥିଲା ଯେ,
ମୁଁ ଏଇ ମାଟିରୁ ଆପଣଙ୍କୁ ଆହ୍ୱାନ ଦଉଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେବେ ନାହିଁ।
କେନ୍ତା କହିଥିଲା ଯେ ସନ୍ନ୍ୟାସ ନେଇଯିମି କହିଥିଲା, ସନ୍ନ୍ୟାସ ନେଇଯିମି କହିଥିଲୁ ନା ପାଣ୍ଡୁ ଗାଣ୍ଡୁ? ଯା ଅଛିନି ପଲା ଅଛିନି, କେନ୍ତା ହେଲା? ବିଜେପି ସରକାର ଜିତଲା ନା, ସରଲା। ବିଜେଡି ସରକାର ରାଜତ୍ୱ ସରଲା ଓଡ଼ିଶାରେ, ଏଛିନି ବିଜେପି ସରକାର ହେଲା, ଏଛିନି ପଲା ଯା ଜଲ୍ଦି, ଯେତେ ଜଲ୍ଦି ପାରୁଛୁ ପଲା ଇନୁ, ବୁଝିଲୁ କି ନି? ଓଡ଼ିଶା ଛାଡ଼ିକରି, ଦେଶ ଛାଡ଼ିକରି ପଲା, ଓଡ଼ିଶା କାଣା ଇଣ୍ଡିଆ ଛାଡ଼ିକରି ପଲା, ହେଲେ ତାମିଲନାଡୁ ନା କେନ୍ କେନ୍ ଲୁକବୁ ଯାବୋ, ବୁଝିଲୁ କି ନି? ମୁଦୁରାଇ ନା ତୋର ଘର ନେଇ, ହେ ଘର ଢୁକି କରି ଆନିକରି ପିଟବେ, ଜାଣିଛୁ କି ନି? ଏଛିନି କେନ୍ତା ହେବା? ସନ୍ନ୍ୟାସ ନେମି କହିଥିଲୁ, ଯା ସନ୍ନ୍ୟାସ ନେ ଏଛିନି ଦେଖମା। ଆଉ ତୁଇ ତ କେନ୍ସି କାଣା କିଛି ନି ପାବୁ, ତୁଇ କାଣା କରିପାରବୁ ଆଉ କହ, ଆଉ କାଣା କରିପାରବୁ ଭେଲ ଯେ ସନ୍ନ୍ୟାସ ନେବି ଇଟା ନେବି କହୁଛୁ? ତୋର ଦ୍ୱାରା ଆଉ କିଛି ନି ହେ, ବୁଝିଲୁ କି ନି? ଯେତେ ଜଲ୍ଦି ପାରୁଛୁ ପଲା, କେନ୍ କେନ୍ ଅଛୁ ଇ ଓଡ଼ିଶା ତେ ନି ରହ, କେନ୍ସି ଦେଖା ନି ଦେବୁ, ଜାଣିଛୁ କି ନି? ହେଲେ ଲୋକ ମାନେ କୁଦେଇ କୁଦେଇ ପିଟି ଦେବେ ତୋତେ, ଜାଣିଛୁ ତ? କଥା କହୁଛି, ଜଲ୍ଦି ପାରୁଛୁ ପଲା ଯା, ବୁଝିଲୁ କି ନି? ନି ରହ ଏଇନେ,